ନବୀନ ଦେଲେନି ନ୍ୟାୟ, ଏବେ ରାଜ୍ୟପାଳଙ୍କ ପାଖରେ ଗୁହାରି କରିବି, ଏମିତି କିଛି କହିଛନ୍ତି ସଂଯୁକ୍ତା ମହଲା। ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସହ ତାଙ୍କର ପ୍ରେମ ଓ ବିଚ୍ଛେଦ ବିବାଦ ବେଶ ଚର୍ଚ୍ଚାରେ ଥିଲା ଓ ଏବେ ବି ରହିଛି। ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଅନେକ କିଛି ତାଙ୍କ ସହ କରିଥିବା ସେ ଦାବି କରିଛନ୍ତି। ଏହାକୁ ନେଇ ବାଦ ବିବାଦ ଚାଲୁଥିବା ବେଳେ ଶ୍ରୀକାନ୍ତ ସାହୁଙ୍କ ପଦ ବି କାଳେ ଯାଇଛି। ନିକଟରେ ସଂଯୁକ୍ତା ମହଲା ତାଙ୍କ ଘରକୁ ଯାଇ ପତ୍ନୀର ମାନ୍ୟତା ଦାବି କରିଥିଲେ। ଏ ସମ୍ପର୍କରେ ଶ୍ରୀକାନ୍ତଙ୍କ ପତ୍ନୀ ଓ ବାପା ଥାନାରେ ଏତଲା ଦେବା ପରେ ସଂଯୁକ୍ତାକୁ ଗିରଫ କରିଥିଲା ପୋଲିସ। ପରେ ତାଙ୍କୁ ଜେଲକୁ ପଠାଇଥିଲା। 10 ଦିନ ଜେଲରେ ରହିବା ପରେ ସେ ବାହାରିଲେ ଆଉ କହିଲେ, ନବୀନ ନ୍ୟାୟ ଦେଲେନି, ଏବେ ରାଜ୍ୟପାଳଙ୍କ ପାଖରେ ଗୁହାରି କରିବି।
ମୁଁ ରାଜ୍ୟ ସରକାର ମୋର କଥା ବୁଝୁନାହାନ୍ତି କି ବୁଝିବେନି କି ମୋର ରାଜ୍ୟ ସରକାରଙ୍କ ସହିତ ଭେଟଭାଟ ହେଇପାରୁନି। ଆଉ ମୁଁ ଯେକୌଣସି ଥାନାରେ କେସ୍ ଦେଉଛି, ମୋର କୌଣସି କେସ୍ ରିସିଭ୍ କରାଯାଉନି। ତେଣୁ ମୁଁ ଆପଣଙ୍କ ଥ୍ରୁରେ ଆମର ରାଜ୍ୟପାଳ ଯିଏ ଅଛନ୍ତି ତାଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେହେତୁ ମୁଁ ଗୋଟେ ଭାରତବର୍ଷର ନାଗରିକ ହିସାବରେ ଏତିକି ତାଙ୍କୁ ଅନୁରୋଧ କରୁଛି ଏବଂ ଭିକ୍ଷା ପ୍ରାର୍ଥନା କରୁଛି, ମୋତେ ସୁରକ୍ଷା ଦିଆଯାଉ, ମୋତେ ଏମିତି ବାରମ୍ବାର ଚାରିଆଡ଼େ ମୋ ନାଁରେ କେସ୍ ନ କରାଯାଉ, ମୋତେ ଗୋଟେ ଶାନ୍ତିରେ ବଞ୍ଚିବାକୁ ଦିଆଯାଉ ଏବଂ ଏ କଥାର CBI ତଦନ୍ତ କରାଯାଉ, ପ୍ରକୃତ ସତ୍ୟ ଲୋକଲୋଚନକୁ ଆସୁ।
ଯେଉଁ ନବୀନ ନାରୀ ସୁରକ୍ଷା କଥା କହୁଛନ୍ତି, ଦେଖାଯାଉ ସେ ଏବେ କି ପଦକ୍ଷେପ ନେଉଛନ୍ତି। ଖଲିକୋଟରୁ ନୃସିଂହନାଥଙ୍କ ରିପୋର୍ଟ, ଦ କୁଇଭର।